ଭୁବନେଶ୍ୱର ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆନ୍ତର୍ଜାତୀୟ ବ୍ୟାଘ୍ର ଦିବସ ପାଳିତ। ବାଘମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ଦିବସ ପାଳନ କରାଯାଉଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ତିନି ପ୍ରଜାତି ନାଲି ବାଘ, ଧଳା ବାଘ ଓ ମେଲାନଷ୍ଟିକ୍ କଳା ବାଘ ରହିଛନ୍ତି। ବିଶ୍ୱରେ ବାଘ ବଂଶ ଲୋପ ପାଉଥିବା ବେଳେ ନନ୍ଦନକାନନରେ ବାଘ ବଂଶ ବୃଦ୍ଧିକୁ ଦୃଷ୍ଟିରେ ରଖି ବ୍ୟାଘ୍ର ପ୍ରଜନନ ପ୍ରକଳ୍ପ ହାତକୁ ନିଆଯାଇଛି। ଏହାଦ୍ୱାରା ନନ୍ଦନକାନନରେ ବାଘ ବଂଶ ବୃଦ୍ଧି ପାଇଛି। ପ୍ରଜନନର 360ରୁ ଅଧିକ ବାଘ ନନ୍ଦନକାନନରେ ଜନ୍ମ ନେଇଥିବା ବେଳେ ସେଥିମଧ୍ୟରେ 160ଟି ଧଳା ବାଘ ଜନ୍ମ ନେଇଛନ୍ତି। ଧଳା ବାଘର ଏନ୍ତୁଡ଼ିଶାଳ ଭାବରେ ନନ୍ଦନକାନନ, ଯାହା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ବର୍ତ୍ତମାନ ନନ୍ଦନକାନନରେ 27ଟି ମହାବଳ ବାଘ ରହିଛନ୍ତି। ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ ପାଳନ ଅବସରରେ ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ନେଇ କୁଇଜ୍ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀ ଓ ଜନ୍ତୁ ରକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବାଘମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସଚେତନତା ବାର୍ତ୍ତା ଦିଆଯିବା ସହିତ ସିଗ୍ନେଚର କ୍ୟାମ୍ପେନ୍ କରାଯାଇଥିଲା।
ବାଘ ଦିବସ ଉପଲକ୍ଷେ ମାନେ ଜନସଚେତନ ନିହାତି ଆବଶ୍ୟକ, ସେଇଟା ହେଉଛି ପ୍ରଥମ କଥା। ଏଇ ଦିନଟା ମନେ ପକାଇବା ପାଇଁ ସମସ୍ତ ଏଇ ଉପରସ୍ଥ ଅଫିସର, ଆମର ଅଡ଼ିଏନ୍ସ ଯେତିକି ଆସିଛନ୍ତି, ସେମାନଙ୍କ ସହଯୋଗ ସେମାନଙ୍କର ରହିଛି, ସହାନୁଭୂତି ରହିଛି।
ଆମର ନ୍ୟାସନାଲ୍ ପ୍ରାଇଡ଼୍ ସେଇଟା, ଆମର ନ୍ୟାସନାଲ୍ ଆନିମଲ୍ ସିଏ, ଆମର ପ୍ରାଉଡ଼୍। ତା ଭଳିଆ ଗୋଟେ ମାନେ ଟାଣୁଆ ପଶୁ ଆମର ଯେହେତୁ ଗୋଟେ ସିମ୍ବଲ୍ ହେଇପାରିଛି।
Absolutely, this environment, this earth, this ecosystem is for everyone. ଆମ ପାଇଁ ବି, ବାଘମାନଙ୍କ ପାଇଁ ବି, for all the animals, for all the plants, for all the biotic and abiotic components. So it is highly necessary କି ଆମେ ହେଉଛି ତାଙ୍କର ନ୍ୟାଚୁରାଲ୍ ହ୍ୟାବିଟେଟ୍କୁ ବଞ୍ଚେଇକି ରଖିବା। ଆମେ ଷ୍ଟ୍ରିକ୍ଟ ଲଜ୍ ହଉ ବୋଲି ହଉ, ମୁଁ ରିକ୍ୱେଷ୍ଟ କରିବି ଗଭର୍ଣ୍ଣମେଣ୍ଟକୁ କି ବହୁତ ଷ୍ଟ୍ରିକ୍ଟ କାରବାଇ କରାଯାଉ ଲୋକମାନଙ୍କ ପ୍ରତି ଯେଉଁମାନେ ତାଙ୍କର ପୋଚିଂ କରୁଛନ୍ତି କି ତାଙ୍କ ପାଇଁ ଇଲିଗାଲ୍ ଟ୍ରେଡ୍ କରୁଛନ୍ତି ତାଙ୍କର ସ୍କିନ୍ ଆଉ ତାଙ୍କ ଟିଥ୍ର।
ଆମେ ଯେଉଁ ଆପଣମାନେ ସମସ୍ତ ଜାଣିଛନ୍ତି, ନନ୍ଦନକାନନରେ ତ ବହୁତ ଭିଜିଟର ମାନେ ଆସୁଛନ୍ତି। ସୋ ଏସବୁ ଓକେସନରେ ଆମର ୱାଇଲ୍ଡ ଲାଇଫ୍ କନଜରଭେସନ୍ ଉପରେ ସେମାନଙ୍କୁ ବେଶୀ ସଚେତନତା ଦେବା ପାଇଁ ଆମେ ଚେଷ୍ଟା କରିଛୁ। ତ ଏ ପ୍ରୋଗ୍ରାମ ତ ବହୁତ ଭଲ ହେବ ଏ ସଚେତନତା ପ୍ରୋଭାଇଡ଼ କରିବା ପାଇଁ। ତାପରେ ଆମର ଯେଉଁ ପାଖାପାଖି ଅଛି ସ୍କୁଲରେ ଷ୍ଟୁଡେଣ୍ଟସ୍ ମାନଙ୍କ ମଝିରେ ଆମେ କିଛି ଆରାଉଣ୍ଡ 40 ଷ୍ଟୁଡେଣ୍ଟସ୍ ମାନଙ୍କୁ ସିଲେକ୍ଟ କରିକି ଗୋଟେ program, it's an innovative program, One Day with the Tigers of Nandankanan.